जी सर, देव औरंगाबाद बिहार से आए हम। जी सर, हाँ, बाबा के दर्शन करने। वहाँ इतना दर्शन हो पाएगा, अभी दर्शन करेंगे फिर निकलना है बाहर। गाड़ी है, ट्रेन है हम लोग का, बुक है ट्रेन, निकलना है। हाँ, आज रात को निकल जाएंगे सर। ठीक है।
ଘଣ୍ଟାରେ ସନ୍ଧ୍ୟା 5 ବାଜିଲା ମାତ୍ରେ ଜଗା ଦର୍ଶନ ବନ୍ଦ ରହିବ, ଅର୍ଥାତ୍ ସନ୍ଧ୍ୟା ଦର୍ଶନ ବନ୍ଦ ରହିବ। ଆପଣ ଯେଉଁ ଦେଖୁଛନ୍ତି ଯେ ଆମେ ଅଛୁ ଗୁଣ୍ଡିଚା ମନ୍ଦିର ସାମ୍ନାରେ ବା ଆମେ ଅଛୁ ଜନ୍ମବେଦୀରେ ଆମେ ବର୍ତ୍ତମାନ ଅଛୁ। ଆଉ ସେ ଚକା ଆଖିକୁ ଦେଖିବା ପାଇଁ ଏଇଠି ଦେଖିପାରୁଥିବେ ପୁରା ଲମ୍ବା ଲାଇନ୍ ଅଛି। ଏବେ ଘଣ୍ଟାରେ ପ୍ରାୟତଃ 3ଟା 45 ବାଜିଲାଣି, ଆଉ ଦେଢ଼ ଘଣ୍ଟା ଭିତରେ ଅର୍ଥାତ୍ 5ଟା ବେଳକୁ ଏ ଦର୍ଶନ ବନ୍ଦ ହେଇଯିବ। ତେଣୁ ଏଇ ଦର୍ଶନ ବନ୍ଦ ହେଲା ଭିତରେ ଏବେ ଦେଖୁଥିବେ ଏଇ ଯେଉଁ ଲମ୍ବା ଲାଇନ୍ ଅଛି, ଏ ଲମ୍ବା ଲାଇନ୍ରେ ଲୋକ ଦର୍ଶନ କରିପାରିବେ କି ନାହିଁ, ଏନେଇ ଆମ ସହିତ କିଛି ଶ୍ରଦ୍ଧାଳୁ ଉପସ୍ଥିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସାର୍, ଆପଣ କେତେବେଳଠୁ ଆସିଲେଣି?
ସାର୍, ଆମେ 2 ଘଣ୍ଟା ହେଲାଣି ଆସିଲାଣି। ତାର ଯାହା ଇଚ୍ଛା ଥିବ, ଠାକୁରଙ୍କର ଯାହା ଇଚ୍ଛା ଥିବ, ଆମେ ଲାଇନ୍ରେ ଠିଆ ହେଇଛୁ। କହୁଛନ୍ତି ତ ଲୋକ ସନ୍ଧ୍ୟା ଦର୍ଶନ ବନ୍ଦ, ଆମେ ଯାହା ବରାଦ ଥିବ ତାହା ହେବ, ଆମେ ଲାଇନ୍ରେ ଠିଆ ହେଇଛୁ।
ସମସ୍ତେ ନବମୀ ସନ୍ଧ୍ୟା ଦର୍ଶନ କରି ପ୍ରଭୁ କୃପା ଲାଭ କରି ଜଗନ୍ନାଥଙ୍କର ଆଶିଷ ଲାଭ କରି ସମସ୍ତେ ଭାଗ୍ୟବାନ ହୋଇପାରିବେ। ସେ ସବୁ ଜଗନ୍ନାଥଙ୍କର ଇଚ୍ଛାରେ ସବୁ ଚାଲିଛି ଭାଇ। ଆମେ ଖାଲି ଭାବୁଛେ ଏଇଟା ବିଭ୍ରାଟ, କେଉଁ ଭକ୍ତ ଗୋଟେ ଆସିବାକୁ ଥିବ, ସେ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଥିବ, ସେ ନୀତି ଦେଖିବା ପାଇଁ ସେ ଚାହୁଁଥିବ, ସେଇଟା ତାର ହେଇପାରୁନଥିବ। ସେ ସେଥିପାଇଁ ଜଗନ୍ନାଥ ନିଜେ ଲୀଳା କ୍ରୀଡ଼ା ଖେଳ କରି ସିଏ ତାଙ୍କର କାର୍ଯ୍ୟକ୍ରମ ସିଏ ଜାଣିକିରି ଲେଟ୍ କରୁଛନ୍ତି। ପ୍ରଶାସନ ଦେଖନ୍ତୁ, ଆମେ ଏ ଏତେ ଯଦି ଲମ୍ବା ଲାଇନ୍ ରହିଛି, ଲୋକ କିଏ ଯଦି କାହାକୁ ଆଜି ଯଦି ମାନେ ଟଏଲେଟ୍ ଲାଗିଲା, ସେ ଯିବା ପାଇଁ ଏଇଠି କିଛି ସୁବିଧା ନାହିଁ। ସେଥିପାଇଁ ସରକାର ଆକୁ ଆଖି ଆଗରେ ରଖି ଦର୍ଶନର ଯେମିତି ଗୋଟେ ଟାଇମିଂ ଯଦି କରିଦେଇଥାନ୍ତେ, ଅନଲାଇନ୍ ସିଷ୍ଟମ୍ ଟାଇପ୍ର, ଏ ଆଡ଼ପ ମନ୍ଦିରର ଅନଲାଇନ୍ ସିଷ୍ଟମ୍ ଟାଇପ୍ର ଯଦି ଟାଇମିଂ କରିଥାନ୍ତେ, ଲୋକ ତା ପୂର୍ବରୁ ଆସିଥାନ୍ତେ, ଲୋକ ଶାନ୍ତିରେ ଦର୍ଶନ କରି ଯାଇପାରିଥାନ୍ତେ। ସେଇଟା ହେଇଥିଲେ ବହୁତ ଭଲ ହେଇଥାନ୍ତା। ଏଇଟା ଯଦି ବ୍ୟବସ୍ଥା ହେଇଥାନ୍ତା ବହୁତ ଖୁସି ଲାଗିଥାନ୍ତା। ଅନଲାଇନ୍ ଟାଇମ୍ ସିଷ୍ଟମ୍, ଗଭର୍ଣ୍ଣମେଣ୍ଟର ସିଷ୍ଟମ୍ ଟୋକେନ୍ ବାହାରିଥାନ୍ତା, ଆମ ସମୟରେ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ଏଇଟା ହେଇଥିଲେ ବହୁତ ଭଲ ହେଇଥାନ୍ତା।